ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ। ହାଣ୍ଡିଆକୁ ବିରୋଧ କରିବାରୁ ଗାଁରୁ ବାସନ୍ଦ ହେଲେ ପୂରା ପରିବାର। କେବଳ ସେତିକି ନୁହେଁ, ଗ୍ରାମ ଜାହିରା ନଳକୂପରୁ ପାଣି ନେବାକୁ ମଧ୍ୟ ବାରଣ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ସାଙ୍ଘାତିକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ଥାନା ନେଦାମ ଗ୍ରାମରୁ। ଗ୍ରାମର ନିମାଇଁ ମୁର୍ମୁଙ୍କୁ ଗ୍ରାମରୁ ବାସନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଦିବାସୀ ପରମ୍ପରାରେ ହେଉଥିବା କାର୍ଯ୍ୟକ୍ରମରେ ହାଣ୍ଡିଆ ଦେବାକୁ ମନା କରିବାରୁ ଗ୍ରାମବାସୀ ତାଙ୍କୁ ବାସନ୍ଦ କରିଥିବା କହିଛନ୍ତି ନିମାଇଁ। ଏହା ସହିତ ଗ୍ରାମ ଜାହିରାରୁ ପାଣି ଆଣିବାକୁ ଯାଇଥିବା ସମୟରେ ତାଙ୍କ ସ୍ତ୍ରୀଙ୍କୁ ଗ୍ରାମବାସୀ ବାରଣ କରିବା ସହିତ ଆକ୍ରମଣ ମଧ୍ୟ କରିଥିବାର ସେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିମାଇଙ୍କ ପରିବାର। ସେପଟେ ନିମାଇଙ୍କ ପରିବାରକୁ ବାସନ୍ଦ କରାଯାଇ ନାହିଁ, ବରଂ ସେମାନେ ଆଦିବାସୀ ପରମ୍ପରା ମାନୁନଥିବାରୁ ତାଙ୍କୁ ଜାହିରାରୁ ପାଣି ନେବାକୁ ମନା କରାଯାଇଛି ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ବର୍ଷେ ହେଲା ଆଦିବାସୀ ସେଙ୍ଗେଲ ଅଭିଯାନରେ ମିଶିଥିଲି। ଆଗେ ଆଦିବାସୀ ସେଙ୍ଗେଲ ଅଭିଯାନ ହେଉଛି ସାନ୍ତାଳୀ ସମାଜକୁ ସୁଧାର କରିବା ପାଇଁ ହେଲା। ହାଣ୍ଡିଆକୁ ବର୍ଜନ କରିକି ସବୁ ଆଉ ଯେତିକି କାର୍ଯ୍ୟକ୍ରମ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସେଇ ତା ଭଳିଆ ହିଁ ହେବ ହେଲା, କିନ୍ତୁ ହାଣ୍ଡିଆକୁ ବର୍ଜନ କରିକି ଆମେ କରିବା। କିନ୍ତୁ ଗାଁ ଲୋକ ସବୁ ହାଣ୍ଡିଆ ବିନା କରିପାରିବାନି, ସେଥିପାଇଁ ବିରୋଧ କରୁଛନ୍ତି। ବର୍ଷେ ହେଲା ଆମେ ଅଛେ ଏକ ଘରିଆ କରିଛନ୍ତି ଗାଁ ଲୋକ।
ଆଉ ତାର ନିଜେ ନିଜେ ଏକ ଘରିଆ ହେଇଛି। ତାର ଗୋଟେ କଣ ଠାକୁର ସେବା କରୁଛି, ଆଉ ସିଏ କହୁଛି ମୁଁ ଗାଁ ପଇସା ସତରେ ମୁଁ ମିଳିମିଶିକି ରହିମିନି। ଆଉ କେନେ ନା ମୋର ଗୋଟେ ଠାକୁର ପୂଜା କରିବେ, ତାକୁ ମୋର ଭଲ ପାଇଛି ମୁଁ, ମାନେ ଜର ନାର ସେଇ ତରଫର ଭଲ ରହିମି।
ଆଜକୁ 2 ବର୍ଷ ହେଲାଣି ସିଏ ବିଚ୍ଛେଦ ହେଇଛି। ସେ ଗୋଟେ ସେଙ୍ଗେଲ ଅଭିଯାନରେ ସାମିଲ ହେଇଛି, ଯାହାଫଳରେ ସେ ହାଣ୍ଡିଆ ପୂଜାକୁ ବିରୋଧ କରୁଛି ଆଉ ସେ ହାଣ୍ଡିଆକୁ ପୂଜା କରିବି ନାହିଁ, ଆଗାମୀ ଦିନରେ ତମର ଜାତି ପ୍ରଥାକୁ ଏଇଭଳିଆ କଥାକୁ ନେଇକି ସିଏ ବିରୋଧ କରୁଥିବାରୁ ସିଏ ନିଜେ ନିଜକୁ ଆମ ପରମ୍ପରା ଭିତରେ ସିଏ ସାମିଲ ହଉନାହିଁ।